ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୁଢ଼ି ଘାଣ୍ଟର ରେସିପି ସେୟାର କରିବାକୁ ଯାଉଛି। ଏହି ରେସିପିଟି ଟ୍ରାଡ଼ିସନାଲି ସବୁ ଓଡ଼ିଆ ଘରେ ବନିଥାଏ। ଏହି ରେସିପି ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ବହୁତ ସହଜ। ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟେ କପ୍ ବୁଟ ଡାଲି ନେଇଛି। ସେ ବୁଟ ଡାଲିକୁ ଗୋଟେ ଘଣ୍ଟା ପାଣିରେ ଭିଜେଇଲା ପରେ ସେ ବୁଟ ଡାଲିକୁ ପରିଷ୍କାର କରି ଧୋଇ ନେଇଛି। ଏବେ ମୁଢ଼ି ଘାଣ୍ଟରେ ପକାଇବା ପାଇଁ ମୁଁ କିଛି ପରିବା ନେଇଛି। ସେଥିପାଇଁ କିଛି କଖାରୁ କାଟିକି ନେଇଛି, ଏଠି କିଛି ଆଳୁ କଟା ନେଇଛି, ଏଠି କିଛି ବାଇଗଣକୁ କାଟି ନେଇଛି। ଆପଣ ଚାହିଁଲେ ଯେକୌଣସି ପରିବା ବି ପକାଇ ମୁଢ଼ି ଘାଣ୍ଟ ବନେଇ ପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ସେ ପ୍ରେସର କୁକରରେ ପୂର୍ବରୁ ଭିଜେଇକି ରଖିଥିବା ସବୁ ବୁଟ ଡାଲିକୁ ଦେଇଦେବି। ବୁଟ ଡାଲିକୁ ଏମିତି ଟିକେ ଭିଜେଇ ନେଲେ ବୁଟ ଡାଲି ଆମର ବହୁତ କମ୍ ସମୟରେ ସିଝି ଯାଇଥାଏ। ଏବେ ସେଇ ଡାଲିରେ କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରି ନେଉଛି। ଏବେ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏଠି ଗୋଟେ ଟିପ୍ସ ମନେ ରଖନ୍ତୁ, ଆପଣ ଯେତେବେଳେ ଡାଲି ପରିବାକୁ ସିଝେଇବେ, ସେତେବେଳେ ପାଣିର ପରିମାଣ ପୁରା ଅଳ୍ପ ରଖିବେ, ଯେମିତିକି ପରିବା ଆଉ ଡାଲି ଆମର ବୁଡ଼ିକି ରହିବ। ତାଠୁ ଅଧିକ ପାଣି ଜମା ବି ଦେବେନି। ତାହେଲେ ଯାଇ ଆପଣଙ୍କ ଏ ଡାଲିଟି ପୁରା ପରଫେକ୍ଟ ବନିବ। ଏବେ ପ୍ରେସର କୁକରର କଭର ବନ୍ଦ କରି ଗ୍ୟାସ୍ ଉପରେ ବସେଇ ଦୁଇଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଏ ଡାଲି ଆଉ ପରିବାକୁ ସିଝେଇ ନେବି। ଦେଖନ୍ତୁ, ପ୍ରେସର କୁକରରେ ଦୁଇଟି ହୁଇସିଲ୍ ଆସିଗଲାଣି। ଏବେ ଗ୍ୟାସ୍ରୁ ପ୍ରେସର କୁକରକୁ ବାହାର କରି ସେଥିରେ ଗୋଟେ କଢ଼େଇ ବସେଇ ନେଉଛି। କଢ଼େଇ ଆମର ଭଲ ଭାବେ ଗରମ ହେଇଯାଇଛି। ଏବେ ସେଥିରେ 3ରୁ 4 ଚାମଚ ସୋରିଷ ତେଲ ଆଡ଼୍ କରି ନେଉଛି। ଆପଣ ଏଇ ରେସିପିରେ ସୋରିଷ ତେଲ ୟୁଜ୍ କରନ୍ତୁ, ଆପଣଙ୍କ ଏଇ ତରକାରୀଟି ପୁରା ଟେଷ୍ଟି ବନିବ। ତେଲ ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଦୁଇଟି ତେଜପତ୍ର ପକାଇ ନେଉଛି, ଦୁଇଟି ଶୁଖିଲା ଲଙ୍କା ପକାଇ ନେଉଛି, ତିନୋଟି ଗୁଜୁରାତି ପକାଇ ନେଉଛି, ଗୋଟେ ଚାମଚ ଜିରା ପକାଇ ନେଉଛି। ଏବେ ଏଇସବୁ ଗୋଟା ମସଲାକୁ ଟିକେ ହାଲକା ଭାଜି ନେବି। ଜିରା, ଲଙ୍କା, ତେଜପତ୍ର ଆମର ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ଦୁଇଟି କଟା ପିଆଜ ପକାଇ ନେଉଛି। ଏବେ ଏଇ ପିଆଜକୁ 2 ମିନିଟ୍ ପାଇଁ ଗୋଲ୍ଡେନ୍ ବ୍ରାଉନ୍ କରି ଭଲ ଭାବେ ଭାଜି ନେବି। 2 ମିନିଟ୍ ପରେ ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ କରି ପୁରା ଗୋଲ୍ଡେନ୍ ବ୍ରାଉନ୍ ଦେଖାଯାଉଛି। ତା ମାନେ ପିଆଜଟି ଆମର ଭଲ ଭାବେ ଭାଜି ହେଇଗଲାଣି। ଏଇ ଟାଇମ୍ରେ ଛେଚିକି ରଖିଥିବା ଅଦା ରସୁଣର ଛେଚା ପକାଇ ନେଉଛି। ଏଇ ରେସିପିରେ ଆପଣ ଅଦା ରସୁଣକୁ ଛେଚିକି ପକାନ୍ତୁ, ଆପଣଙ୍କ ରେସିପିଟି ପୁରା ଟେଷ୍ଟି ଆଉ ଫ୍ଲେଭରଫୁଲ୍ ବନିବ। ଏବେ ସେଥିରେ ଗୋଟେ ଟମାଟୋର କଟା ପକାଇ ନେଉଛି, ତିନୋଟି କଞ୍ଚା ଲଙ୍କାର କଟା ପକାଇ ନେଉଛି। ଏବେ ଏଇସବୁ ମସଲାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା କଷି ନେବି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମସଲା ଆମର ହାଲକା କଷି ହେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ ପକାଇ ନେଉଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି। ମୁଢ଼ି ଘାଣ୍ଟରେ ଗୋଟେ ଭଲ ସ୍ୱାଦ ଆଣିବା ପାଇଁ ଗୋଟେ ଚାମଚ ଚିକେନ୍ ମସଲା ପକାଇ ନେଉଛି। ଏବେ ଏଇସବୁ ମସଲାକୁ ଭଲ ଭାବେ ମିକ୍ସ କରି ଏଇସବୁ ମସଲାକୁ ଆଉ 2 ମିନିଟ୍ ପାଇଁ ଏମିତି କଷେଇ ନେବି। 2 ମିନିଟ୍ ମସଲା କଷିଲା ପରେ ଏବେ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ଏମିତି ପାଣି ଆଡ଼୍ କରି ମସଲାକୁ କଷିବା ଦ୍ୱାରା ଟମାଟୋ ଆମର ପୁରା ସଫ୍ଟ ହେଇଯିବ, ମସଲାରୁ ଆମର କଞ୍ଚା ବାସ୍ନା ଚାଲିଯିବ। ଏବେ କଢ଼େଇର କଭର ବନ୍ଦ କରି ମସଲାକୁ ଆଉ 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ଦେଉଛି। ମସଲାକୁ 2 ମିନିଟ୍ ସିଝିବା ଭିତରେ ମୁଢ଼ି ଘାଣ୍ଟ ପାଇଁ ମୁଁ ଏଠି କିଛି ମାଛ ନେଇଛି। ଦେଖନ୍ତୁ, ମୁଁ ଏଠି ମାଛର 2 ପିସ୍ ମୁଣ୍ଡ ନେଇଛି, ଏଠି ଗୋଟେ ଲାଞ୍ଜ ପିସ୍ ନେଇଛି ଆଉ 2 ପିସ୍ ମାଛ ନେଇଛି। ଏଇସବୁ ମାଛରୁ ମୁଁ ଏବେ କଣ୍ଟା ବାହାର କରିନେବି। ଏଇ ରେସିପିରେ ଆପଣ ମାଛରୁ କଣ୍ଟା ବାହାର କରି ୟୁଜ୍ କରିବା ନିହାତି ଦରକାର, ନହେଲେ ଆପଣ ଯେତେବେଳେ ଏହି ତରକାରୀଟି ଖାଇବେ, ଆପଣଙ୍କ ପାଟିରେ କଣ୍ଟା ଲାଗିଯିବ। ଦେଖନ୍ତୁ, ମୁଁ ଏଠି ସବୁ ମାଛରୁ କଣ୍ଟା ବାହାର କରି ମାଛର ମୁଣ୍ଡକୁ ସବୁ ଭାଙ୍ଗି ନେଇଛି। ଏବେ ଦେଖନ୍ତୁ, ମସଲାକୁ କଭର ବନ୍ଦ କରି କଷେଇବାର 2 ମିନିଟ୍ ହେଇଯାଇଛି। ଏବେ ଏଇ ମସଲାକୁ ଆଉ ଟିକେ ଗୋଳେଇ ସେଥିରେ ବାଛିକି ରଖିଥିବା ସବୁ ମାଛକୁ ଆଡ଼୍ କରି ନେଉଛି। ଏବେ ମାଛ ସବୁକୁ ମସଲା ସହିତ ଆଉ 2 ମିନିଟ୍ ପାଇଁ ଭଲ ଭାବେ କଷି ନେବି, ଯାହାଦ୍ୱାରା ମାଛଟି ଆମର ଆଉ ଆଇଁଷିଣିଆ ଲାଗିବନି। ଏଇ ମୁଢ଼ି ଘାଣ୍ଟଟି ଖାଇବା ପାଇଁ ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ମାଛ ସହିତ ମସଲାକୁ କଷିବାର 2 ମିନିଟ୍ ହେଇଯାଇଛି। ମାଛ ମସଲା ଆମର ଭଲ ଭାବେ କଷି ଯାଇଛି। ଏଇ ଟାଇମ୍ରେ ସିଝେଇକି ରଖିଥିବା ପରିବା ଆଉ ଡାଲିକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଡାଲିକୁ କେମିତି ଦର ସିଝା କରିଛି। ଡାଲିକୁ ଆପଣ ଅଧିକ ସିଝେଇବେନି, ଏମିତି ଟିକେ ଗୋଟା ଗୋଟା ରଖିଲେ ଏଇ ମୁଢ଼ି ଘାଣ୍ଟଟି ପୁରା ଟେଷ୍ଟି ବନିଥାଏ।
ଏବେ ମାଛ ମସଲା ସହିତ ଡାଲି ଆଉ ପରିବାକୁ ଭଲ ଭାବେ ମିକ୍ସ କରି ନେଉଛି। ସବୁକୁ ଭଲ ଭାବେ ମିକ୍ସ କରିସାରିଲା ପରେ ଏବେ ଲାଷ୍ଟରେ କିଛି ଧଣିଆ ପତ୍ର ପକାଇ ମୁଢ଼ି ଘାଣ୍ଟକୁ ଟିକେ ମିକ୍ସ କରିନେବି। ମୁଢ଼ି ଘାଣ୍ଟକୁ ଆପଣ ଏତିକି ପତଳା ରଖିବେ, ଯେତେବେଳେ ମୁଢ଼ି ଘାଣ୍ଟଟି ଥଣ୍ଡା ହେଇଯିବ ସେତେବେଳେ ଡାଲିଟି ପାଣି ସୋକ୍ କରି ମୁଢ଼ି ଘାଣ୍ଟ ଆହୁରି ବହଳିଆ ହେଇଯିବ। ତେଣୁକରି ମୁଢ଼ି ଘାଣ୍ଟକୁ ଏମିତି ଜୁକଜୁକିଆ ରଖିଲେ ମୁଢ଼ି ଘାଣ୍ଟଟି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏବେ ଆମର ସୁପର ଟେଷ୍ଟି ମୁଢ଼ି ଘାଣ୍ଟଟି ବନିକି ରେଡ଼ି ହେଇଯାଇଛି। ମୁଢ଼ି ଘାଣ୍ଟରୁ ଗୋଟେ ବଢ଼ିଆ ବାସ୍ନା ଆସୁଛି। ମୁଢ଼ି ଘାଣ୍ଟଟି ଆମର ପୁରା ୟମି ଆଉ ଟେଷ୍ଟି ବନିଛି। ଏବେ ଏଇ ମୁଢ଼ି ଘାଣ୍ଟକୁ ମୁଁ ଗୋଟେ ପ୍ଲେଟ୍କୁ ପରସି ନେଉଛି। ଆପଣମାନେ ଏହି ପ୍ରୋସେସ୍ରେ ଏହି ମୁଢ଼ି ଘାଣ୍ଟର ରେସିପିଟିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଯଦି ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।